ସହରରେ ଥିବି ଲୋ, ସେଠି ପୁନେଇ ସବୁଦିନ। ମୁଁ ଯୋଉ ବଗିଚାର ଫୁଲ ଲୋ, ସେଠି ସବୁ ମାସ ଫଗୁଣ। ମୁଁ ଏମିତି ଗୋଟିଏ ଫୁଲେଇ ଜହ୍ନ, ମୁଁ ଏମିତି ଗୋଟିଏ ଫୁଲେଇ ଜହ୍ନ, ଦେଇନି କାହାକୁ କେବେ ମନ। ମୁଁ ଯୋଉ ସହରରେ ଥିବି ଲୋ, ସେଠି ପୁନେଇ ସବୁଦିନ। ମୁଁ ଯୋଉ
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Swarnalata Pani. ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆଉ ଗୋଟେ ମେକଅପ୍ ଲୁକ୍, ଯେଉଁଟାକି ଖାସ୍ କରିକି ରଜ ପାଇଁ ମୁଁ ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି। ତ ଫ୍ରେଣ୍ଡସ୍, ମୁଁ କଥା ହେଲା ବେଳକୁ ଟିକେ ଏପଟ ସେପଟ ହେଉଥିବ, ପ୍ଲିଜ୍ ଆପଣମାନେ କିଛି ମାଇଣ୍ଡ କରିବେନି, ମ୍ୟାନେଜ୍ କରିନେବେ। ସେଇଟା ମୋର ଫାର୍ଷ୍ଟ ଭିଡ଼ିଓ ଥିଲା ଆଉ ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ। ଯଦି ସେ ଲୁକ୍ଟା ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ସେ ମେକଅପ୍ ଲୁକ୍ଟା ଆପଣମାନେ ଦେଖନ୍ତୁ। ସେ ମେକଅପ୍ ଲୁକ୍ ବି ଆପଣମାନେ କ୍ରିଏଟ୍ କରନ୍ତୁ, ବହୁତ ହି ଭଲ ଲାଗିବେ। ବେଶୀ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ମୁଁ ଅଲରେଡ଼ି ଫେସ୍ ୱାଶ୍ କରିକି ଟୋନର୍ ଆପ୍ଲାଏ କରିସାରିଛି। ତାପରେ ମୁଁ ଏଠି ଆଲୋଭେରା ଜେଲ୍କୁ ଆପ୍ଲାଏ କରୁଛି। ଆଲୋଭେରା ଜେଲ୍ ପ୍ରାଇମର୍ ପରିକା କାମ କରେ। ମୋ ପାଖରେ ପ୍ରାଇମର୍ ନାହିଁ, ତ ମୁଁ ଆଲୋଭେରା ଜେଲ୍ଟା ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ପ୍ରାଇମର୍ ଅଛି, ତ ପ୍ରାଇମର୍ ଆପଣମାନେ ଲଗାନ୍ତୁ। ତାପରେ ମୁଁ ଏଇଠି ମଇଶ୍ଚରାଇଜର୍ ଆପ୍ଲାଏ କରୁଛି।
ମୁଁ ଲୁଚକାଳି ଖେଳି ଖେଳି କେତେ ଦିନ ରହିବି? ଏଇ ମନ କଥା କେବେ ପୁଣି କାହାକୁ ତ କହିବି?
ତାପରେ ମୁଁ ଏଇଠି ଫାଉଣ୍ଡେସନ୍ ଆପ୍ଲାଏ କରୁଛି। ଆପଣମାନେ ଭାବୁଥିବେ ଫାଉଣ୍ଡେସନ୍ ଏମିତି କ'ଣ? ଆକ୍ଚୁଆଲି ମୁଁ ଫାଉଣ୍ଡେସନ୍, ପଣ୍ଡସ୍ ବିବି କ୍ରିମ୍, କିଛି ହାଇଲାଇଟର୍, କନସିଲର୍ ଏସବୁ ମୁଁ ମିକ୍ସ କରି ନେଇଥିଲି। ଆଗରୁ ହିଁ ମୁଁ ମିକ୍ସ କରିଥିଲି। ତାପରେ ମୁଁ ଏଇଠି ଆପ୍ଲାଏ କରିନେଉଛି। ଆପଣମାନେ ବି ଏମିତି ମିକ୍ସ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ। ଯେହେତୁ ହାଇଲାଇଟର୍ ମିଶିଥିବ, ସେଥିପାଇଁ ବହୁତ ହି ଗ୍ଲୋ କରିବ। ତାପରେ ଏମିତି ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇକି ତାକୁ ଭଲସେ ବ୍ଲେଣ୍ଡ କରିନେବେ। ତାପରେ ମୁଁ ଏଇଠି କନସିଲର୍ ଆପ୍ଲାଏ କରିନେଉଛି। ଯେଉଁଠି ଯେଉଁଠି ଦାଗ ଅଛି, ଆପଣ ସେଇଠି ସେଇଠି ଆପଣ ଆପ୍ଲାଏ କରିବେ। ମୋ ଫେସ୍ରେ ଯେହେତୁ ବ୍ଲାକ୍ ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ତ ମୋତେ କନସିଲର୍ ଲଗାଇବା ନିହାତି ଜରୁରୀ ମେକଅପ୍ କଲେ। ସେଥିପାଇଁ ମୁଁ ଏଠି ଲଗାଉଛି। ଯଦି ଆପଣମାନଙ୍କ ଫେସ୍ରେ ଯଦି ପିଗମେଣ୍ଟେସନ୍ ନାହିଁ କି ବ୍ଲାକ୍ ସ୍ପଟ୍ ନାହିଁ, ତ ଆପଣମାନେ ନ ଲଗାଇଲେ ବି ଚଳିବ। ଡାଇରେକ୍ଟ ତାପରେ ଆପଣ ପାଉଡ଼ର ଲଗାଇ ପାରିବେ।
ପଲକ ଝୁଲାରେ ମୋର ଝୁଲେ କେତେ ସପନ। ମୁଁ ବୈଶାଖୀ ଖରା, କେବେ କେବେ ଝରା ଶ୍ରାବଣ, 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 ଶ୍ରାବଣ।
ତାପରେ ମୁଁ ଏଇଠି ଆଇବ୍ରୋ ଫିଲ୍ କରିନେଉଛି। ଆଇବ୍ରୋ ଆହୁରି ଟିକେ ଭଲ ଦେଖାଯିବା ପାଇଁ ମୁଁ ସାଇଡ଼୍ ସାଇଡ଼୍ରେ କନସିଲର୍ ଆପ୍ଲାଏ କରି ନେଉଛି। ଆଇବ୍ରୋ ଫିଲ୍ କରି ସାରିଲା ପରେ ଏମିତି କନସିଲର୍ ସାଇଡ଼୍ ସାଇଡ଼୍ରେ ଲଗେଇଲେ ଆଇବ୍ରୋଟା ବହୁତ ହି ଭଲ ଦେଖାଯିବ ଆଇବ୍ରୋଟା। ଆପଣମାନେ ବି ଏମିତି ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ। ତାପରେ ମୁଁ ଏଇଠି ପାଉଡ଼ର ଆପ୍ଲାଏ କରିନେଉଛି। ପାଉଡ଼ର ବେକରେ ବି ଲଗେଇବେ, କାନରେ ବି ଲଗେଇବେ। ଖାଲି ଫେସ୍ରେ ଲଗେଇବେ, ବେକ ଆଉ କାନ ଛାଡ଼ିଦେଲେ ବିଲକୁଲ ଭଲ ଲାଗିବନି। ଫେସ୍ରେ କଲର୍ ଅଲଗା ଲାଗିବ, ବେକର କଲର୍ ଅଲଗା ଲାଗିବ। ସେଥିପାଇଁ ବେକକୁ ବିଲକୁଲ ବି ସ୍କିପ୍ କରିବେନି। ବେକରେ ଲଗେଇବେ, କାନରେ ଲଗେଇବେ, ତ ବହୁତ ହି ସୁନ୍ଦର ଲାଗିବ।
ମୁଁ ଏମିତି ଗୋଟିଏ କୁଆଁରୀ ଜହ୍ନ, ମୁଁ ଏମିତି ଗୋଟିଏ କୁଆଁରୀ ଜହ୍ନ, ଦେବି ମୁଁ କାହାକୁ ଏଇ ମନ? ମୁଁ ଯୋଉ ସହରରେ ଥିବି ଲୋ, ସେଠି ପୁନେଇ ସବୁଦିନ। ମୁଁ ଯୋଉ ବଗିଚାର ଫୁଲ ଲୋ।
ତାପରେ ମୁଁ ଏଇଠି ଆଇସାଡ଼ୋ ଆପ୍ଲାଏ କରୁଛି। ଯଦି ଆପଣମାନଙ୍କ ପାଖରେ ଆଇସାଡ଼ୋ ନାହିଁ, ତାହେଲେ ଆପଣ ଲିପଷ୍ଟିକ୍ ବି ନେଇକି ଟିକେ ଲଗେଇ ପାରିବେ। ଫ୍ରେଣ୍ଡସ୍, ଏଇଠି ମୋର I makeup already complete ହେଇସାରିଛି। ତାପରେ ମୁଁ ଫେସ୍ରେ ଏବେ ବ୍ଲସ୍ ଲଗାଉଛି। ଯଦି ଆପଣମାନଙ୍କ ପାଖରେ ବ୍ଲସ୍ ନାହିଁ, ତ ରେଡ଼୍ କଲର୍ ଲିପଷ୍ଟିକ୍ ନେଇକି ଗାଲରେ ଟିକେ ଟିକେ ଲଗେଇକି ଭଲସେ ବ୍ଲେଣ୍ଡ କରିବେ। ତାପରେ ହାଲକା ହାଲକା ପାଉଡ଼ର ଲଗେଇବେ, ଦେଖିବେ ସେଇଟା ବ୍ଲସ୍ ପରିକା ହିଁ ଲାଗିବ।
ତାପରେ ମୁଁ ଏଇଠି ହାଇଲାଇଟର୍ ଆପ୍ଲାଏ କରୁଛି। ମୁଁ ଗୋଲ୍ଡେନ୍ କଲର୍ ହାଇଲାଇଟର୍ ଆପ୍ଲାଏ କରୁଛି। ମୋତେ ଗୋଲ୍ଡେନ୍ କଲର୍ ହାଇଲାଇଟର୍ ବହୁତ ହିଁ ଭଲ ଲାଗେ। ଜରୁରୀ ନାହିଁ କି ମୁଁ ଗୋଲ୍ଡେନ୍ କଲର୍ ହାଇଲାଇଟର୍ ଲଗାଉଛି ତ ଆପଣମାନେ ବି ସେ ଗୋଲ୍ଡେନ୍ କଲର୍ ହିଁ ଲଗାଇବେ। ଆପଣଙ୍କୁ ଯେଉଁ କଲର୍ ଭଲ ଲାଗୁଛି, ଆପଣ ସେଇ କଲର୍ ଆପଣ ଲଗାଇ ପାରିବେ। ସିଲଭର କଲର୍ ହାଇଲାଇଟର୍ ବି ବହୁତ ହି ଭଲ ଥିବ, ହ୍ୱାଇଟ୍ କଲର୍ ବି ବହୁତ ହି ଭଲ ଥିବ, ପିଙ୍କ କଲର୍ ବି ବହୁତ ହି ଭଲ ଥିବ। ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଆପଣ ସେଇଟା ଲଗାଇ ପାରିବେ। ତାପରେ ମୁଁ ଏଇଠି ଦେଖନ୍ତୁ ଲିପଷ୍ଟିକ୍ ଆପ୍ଲାଏ କରୁଛି। ଲିପଷ୍ଟିକ୍ ବିନା ତ ମେକଅପ୍ ହିଁ ଅଧୁରା।
ମୁଁ ଯୋଉ ବଗିଚାର ଫୁଲ ଲୋ, ସେଠି ସବୁ ମାସ ଫଗୁଣ।
ମୁଁ ଏଇଠି ରେଡ଼୍ କଲର୍ ଲିପଷ୍ଟିକ୍ ଆପ୍ଲାଏ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଲିପଷ୍ଟିକ୍ ଆପ୍ଲାଏ କରିପାରିବେ। ତାପରେ ମୁଁ ଏଠି ଇୟରିଂ ଲଗାଉଛି। ମୋତେ ଏମିତି ବଡ଼ ବଡ଼ ଇୟରିଙ୍ଗସ୍ ବହୁତ ହି ଭଲ ଲାଗେ।
ପଲକ ଝୁଲାରେ ମୋର ଝୁଲେ କେତେ ସପନ। ମୁଁ ବୈଶାଖୀ।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଇନାଲ୍ ଲୁକ୍। କ'ଣ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ, ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ କେମିତି କ'ଣ କରିକି ମୁଁ ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି। ବହୁତ ହି ସହଜ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଲୁକ୍ କେମିତି କ'ଣ ଲାଗିଲା? ଆଉ ହଁ, ଗୋଟେ କଥା, ମୋ ହେୟାର୍ ଯିବେନି, because ମୁଁ ମୋ ହେୟାର୍ ଭଲ ଅଛି, ବଟ୍ ମୁଁ କିଛି ଡିଜାଇନ୍ କରିନି, ଷ୍ଟାଇଲ୍ କରିନି, ତ ମୁଁ ଏମିତି କରିଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ହେୟାର୍ ଷ୍ଟାଇଲ୍ କରିପାରିବେ। ବହୁତ ହି ସହଜ, ଆପଣମାନେ ଆରାମରେ ଲଗେଇ ପାରିବେ। ଜରୁରୀ ନାହିଁ ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ଆପଣମାନଙ୍କ ପାଖରେ ଯଦି ପଣ୍ଡ୍ସ ପାଉଡ଼ର ବି ଅଛି, ପଣ୍ଡ୍ସ କ୍ରିମ୍ ଅଛି, ଫେୟାର୍ ଲଭଲି ଅଛି, ତ ତାକୁ ବି ଆପଣ ଆପ୍ଲାଏ କରିକି ଲିପଷ୍ଟିକ୍, କାଜଲ ଲଗେଇକି ବି ଆପଣ ଏଇଭଳି ଆପଣ ଆରାମସେ କ୍ରିଏଟ୍ କରିପାରିବେ। କିଛି ବ୍ୟସ୍ତ ହେବାର ନାହିଁ। ଆଜିକାଲି ମୁଁ ତ ଭାବୁଛି ସମସ୍ତଙ୍କ ପାଖରେ ପ୍ରାୟ ମେକଅପ୍ କିଟ୍ ଥିବ, କିନ୍ତୁ ଫିର୍ ବି ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ବି ଆରାମସେ ଏ ପଣ୍ଡ୍ସ ପାଉଡ଼ର, ପଣ୍ଡ୍ସ କ୍ରିମ୍ ଏଗୁଡ଼ାକ ୟୁଜ୍ କରିକି ଆରାମସେ ଆପ୍ଲାଏ କରିପାରିବେ। କିଛି ବଡ଼ କଥା ନୁହେଁ। ରଜ ଆରାମସେ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲସେ ପାଳନ୍ତୁ। ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣ ସମସ୍ତଙ୍କୁ। ତ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିହାତି ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି। ତାକୁ କ୍ଲିକ୍ କଲେ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thanks for watching the video. Keep growing, spread the love. ନମସ୍କାର।